ମୋ ହଜବେଣ୍ଡଙ୍କୁ ନେଇକି ଯିବି। ମୁଁ ଖସିଗଲେ ଠିକ୍ ଅଛି, ସିଏ ମୋତେ ଟେକିକି ଉଠେଇକି ଆରାମସେ ନେଇ ଆସିବେ। ଯଦି ସିଏ ଖସିଯିବେ, ତାଙ୍କ ପାଇଁ ନା କ୍ରେନ୍ ଡାକିବାକୁ ପଡ଼ିବ, କାରଣ ଏଠି ଯେତିକି ପତଳା ପତଳା ଲୋକ ଅଛନ୍ତି, ମୋ ହଜବେଣ୍ଡ ତମେ ଉଠେଇବା ପାଇଁ ତାଙ୍କର ବଳ ନଥିବ।
ତମେ ଡାଇରେକ୍ଟ କହିବାକୁ ଚାହୁଁଛ କଣ ମୁଁ ମୋଟା?
ନା, ସେମାନେ ପତଳା।
ଚାଚା ଚୌଧୁରୀ ସେଇଠି ଝୁଲୁଛନ୍ତି। ନାଇଁ, ଚାଚା ଚୌଧୁରୀ, ଚାଚୀ ଚୌଧୁରୀ। କଣ? ହଁ।
ସାର୍ଥକଙ୍କର ଜୁଡ଼ୁଆ ଭାଇ ପୁରା ଏକ୍ଜାକ୍ଟଲି ତାଙ୍କରି ଭଳିଆ ଦେଖିବାକୁ। ଗୋଲୁ ଆ କଣ ଖାଇବେ କଥା। ସାର୍ଥକଙ୍କର ଜୁଡ଼ୁଆ ଭାଇ। I love Bali. Wait. I love Bali. Bali's rain.
Wait. Wait, hold.
ସେ ନ୍ୟାଚୁରାଲ ଜାଗାରୁ ଆମେ ଏବେ ବାହାରିବୁ। ବାହାରିକି ଆମେ ଯିବୁ ସିଧା ରାଇସ୍ ଟେରେସ୍, ଯୋଉଟାକି ବାଲି ସୁଇଙ୍ଗ, ଯୋଉଟାକି ପୁରା ଫେମସ୍ ଜାଗା। ଏବେ ଆମେ ସେଇଠିକି ବାହାରୁଛୁ। Let's C ଆମକୁ ସେ ଜାଗାଟା କେମିତି ଲାଗୁଛି।
So you want to say something, husband?
Yes, ଦେଖ ଏତେ ସୁନ୍ଦର ଦେଖାଯାଉଛି, ମାନେ ଇଚ୍ଛା ହଉଛି କି ଏଇଠି ସବୁଦିନ ପାଇଁ ରହିଯିବା ପାଇଁ।
ନାଇଁ, ସବୁଦିନ ପାଇଁ ତ ରହିହବନି, ବାକି ଏଇଟା ବହୁତ ସୁନ୍ଦର।
ବଢିଆ ହେଇଛି ଦେଖ, ଏଇ ଫୁଲ ପତ୍ର ଗୁଡା ଦେଖ, ବହୁତ ଅରିଜିନାଲ।
ଆଉ ଏଇଟା ଅରିଜିନାଲ। ୱାଓ, ହଁ।
ସବୁ କିଛି ଅରିଜିନାଲ, ଫୁଲ ଗଛ ଫଛ ଲାଗିଛି ବହୁତ।
ହଁ, ମୋ ସ୍ୱାମୀ ଆସିକି ଏଇଠି ଲଗେଇଥିଲେ ଦି ଚାରିଟା ଗଛ ଇଏ ପାରାଲାଲ ୟୁନିଭର୍ସରେ।
No, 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 no.
ଆଉ ଏଇଠି ଆମେ ସବୁ ବୁଲି ବୁଲି ବହୁତ ଗୁଡ଼ିଏ ଜାଗା ଅଛି, ଫଟୋ ଉଠେଇବୁ। ଏଇଠି କିଛି ତାଙ୍କର ଇଏ କରୁଛନ୍ତି ପିଲା ଗୁଡ଼ା। ସୋ ଏଇଟା ବହୁତ ସୁନ୍ଦର ଜାଗା, ମୁଁ ତ ରେକମେଣ୍ଡ କରିବି, ଆସିବ ଯିଏ ବି ଆସୁଛନ୍ତି।
Toilet, toilet, toilet.
ଏବେ ମୋ ହଜବେଣ୍ଡକୁ ଟଏଲେଟ୍ ଦରକାର ହେଲାଣି, because ସେଠି ବହୁତ ଫାଣ୍ଟା ପିଇ ଦେଇଛନ୍ତି।
Okay, thank you.
ଏଠି ଷ୍ଟ୍ରବେରୀ ଫ୍ଲେଭରର ଫାଣ୍ଟା ମିଳେ ତ, ସେଥିଲାଗି ଫାଣ୍ଟା ପିଇ ଦେଇଛନ୍ତି। ମୁଁ ଫଟୋ ଉଠେଇବି, ଆସିଲେ ଏଠି। ସୋ ଆମେମାନେ ଏବେ ଆସିଯାଇଛୁ ରାଇସ୍ ଟେରେସ୍, ଯୋଉଟାକି ସବୁଠୁ ଫେମସ୍ ପ୍ଲେସ୍ ବାଲିର। ବଟ୍ ଯେହେତୁ ବହୁତ ଜୋରରେ ବର୍ଷା ହେଉଛି, ଆମେ ପ୍ଲାନ୍ କଲୁ କି ଏଠି ଛତା ଧରିକି ବୁଲିବା ବହୁତ କଷ୍ଟ। ଆଉ ଏତେ ତଳ, ଏତେ ତଳ ଦେଖିକି ମୋ ହଜବେଣ୍ଡ କହିଲେ ମୁଁ ଯାଇପାରିବିନି। ତାଙ୍କୁ ବହୁତ ଚଲେଇ ଚଲେଇ ମୁଁ ବହୁତ ହଇରାଣ କରିଦେଇଛି। ସୋ ଫେମସ୍ ବାଲି ସୁଇଙ୍ଗ ବି ଏଇଠି ହିଁ ଅଛି। ତା ପାଇଁ ସେମାନେ 200K charge କରୁଛନ୍ତି। ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି ବାଲି ସୁଇଙ୍ଗ।
Entry ଫିଟା ନାଇଁ।
ଏଣ୍ଟ୍ରି 50,000।
ବେଗରେ ଉପରକୁ ଉଠା। ଛୋଟ ଛୋଟ ଥିଲୁ, ଆମର ଏଇଟା ତୋଟାରେ ଏମିତି ଆମ୍ବ ତୋଟାରେ ଆମେ ଏମିତି କେତେ ଲଗେଇକି କେତେ ଜଣକୁ ଝୁଲେଇଛୁ, କେତେ ଜଣକୁ ବସେଇଛୁ।
ମାଗଣାରେ କେତେ ଖେଳିଛୁ।
ଏଇଠି ଆସିଲେ ତାଙ୍କର 300K ମାନେ
200K, ତାପରେ ଡ୍ରେସ୍ ପାଇଁ ଆଉ ନେବେ କେତେ 150, ହଁ, 1.5 ଲକ୍ଷ,
ଅଲଗା 200K, 200K ମାନେ ଏଠି ଆମର ହେଇଗଲାଣି ମାନେ 1400-1500 ଟଙ୍କା ହେଇଗଲାଣି।
1400।
ଦୋଳି ବସେଇକି ପେଲିଦେବେ ପଛରୁ 1500 ଟଙ୍କା।
ସୋ ବାଲି ସୁଇଙ୍ଗ ଆମର ଆମେ ମାନେ ଏଇଠି ଆମେ ଛୁଆବେଳେ ରଜରେ ବହୁତ ଗୁଡ଼େ ଦୋଳି ଖେଳୁ ମାଗଣାରେ। ଏଠି ଆସିକି ଆମେ ଏତେ ଟଙ୍କା ଦେଇକି କାହିଁକି ଦୋଳି ଖେଳିବା? ୱେଷ୍ଟ ଅଫ୍ ମନି, ନାଇଁ?
ନାଇଁ, ମୁଁ କହୁଛି ଖେଳିବା ପାଇଁ, କିନ୍ତୁ ମୁଁ ତଳକୁ ନଯାଏ।
ନା, ଏ ବର୍ଷାରେ ବର୍ଷାରେ
ଯୋଉ ବର୍ଷାରେ ଯୋଉ ଶିଉଳି ହେଇଛି, ଖସିଗଲେ ଗୋଡ ପୁରା ଡାଇରେକ୍ଟ ତଳକୁ ଯିବ ଆଉ ପିଣ୍ଡଟା ଉପରକୁ ପଟକି ବାହାରିକି ପଳେଇବ।
ତାପରେ ଉପରକୁ। ତ ଏଇଟା ହଉଛି ରାଇସ୍ ଟେରେସ୍, ପୁରା ତଳ ଯାଏଁ ଅଛି, ବାକି ବହୁତ ବାଟ ଚାଲିବାକୁ ପଡ଼ିବ। ଆଉ କାଲି ଡାଇମଣ୍ଡ ବିଚ୍ରେ ବହୁତ ଚାଲି ଚାଲି ତାକୁ ମୁଁ ଟାୟାର୍ଡ କରିଦେଇଛି।
ଆରେ କହୁ କହୁ ଗୋଟେ ଖସି ପଡିଲାଣି ସେଠି ମନେ ପଡୁନି।
ଦେଖିବ, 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 କୋଉଠି ଖସି ଯାଇଛନ୍ତି?
ଏଇ ଛତା ସେଇ।
ଏଇଠି ଦେଖ, କହୁ କହୁ ଏଠି ଖସିଗଲେଣି। ଆଉ ମୋ ହଜବେଣ୍ଡକୁ ମୁଁ ନେଇକି ଯିବି।
ଜଣେ ଫରେନର।
ମୁଁ ଖସିଗଲେ ପଛେ ଚଳିବ, ମୋ ହଜବେଣ୍ଡକୁ ନେଇକି ଯିବି। ମୁଁ ଖସିଗଲେ ଠିକ ଅଛି, ସିଏ ମୋତେ ଟେକିକି ଉଠେଇକି ଆରାମସେ ନେଇ ଆସିବେ। ଯଦି ସିଏ ଖସିଯିବେ, ତାଙ୍କ ପାଇଁ ନା କ୍ରେନ୍ ଡାକିବାକୁ ପଡ଼ିବ, କାରଣ ଏଠି ଯେତିକି ପତଳା ପତଳା ଲୋକ ଅଛନ୍ତି, ମୋ ହଜବେଣ୍ଡ ତମେ ଉଠେଇବା ପାଇଁ ତାଙ୍କର ବଳ ନଥିବ।
ତମେ ଡାଇରେକ୍ଟ କହିବାକୁ ଚାହୁଁଛ କଣ ମୁଁ ମୋଟା?
ନା, ସେମାନେ ପତଳା, ତମେ ନର୍ମାଲ।
ଏଇଟା ତାଙ୍କର ଟିକେଟ କାଉଣ୍ଟର। ଆଉ ଥରେ ଦେଖେଇ ଦଉଛି। ସେ ଚାଚା ଚୌଧୁରୀ ସେଇଠି ଝୁଲୁଛନ୍ତି। ନାଇଁ, ଚାଚା ଚୌଧୁରୀ, ଚାଚୀ ଚୌଧୁରୀ।
ଝୁଲୁଛନ୍ତି, ବର୍ଷାରେ ସବୁ ଓଦା ହେଇଛି, କିଛି ଫାଇଦା ନାହିଁ। ଏଇଭଳି ମାଗଣାରେ ଆମେ କେତେ ଖେଳିଛୁ।
ସିଆଡ଼େ ବି।
କାହିଁ ଏଇଠି ପଇସା ଦବୁ? ସେମ୍ ଡ୍ରେସ୍ ଘରେ କରି ଘରେ ଝୁଲିକି ଫଟୋ। ଆକ୍ଚୁଆଲି ମୁଁ ବି ପ୍ଲାନ୍ କରିଥିଲି କି ଆସିକି ଏଇଠି ସେ ଯେଉଁ ରାଇସ୍ ଟେରେସ୍ରେ ବାଲି ସୁଇଙ୍ଗ କରିବି ବୋଲି, ବଟ୍ ଅନଫର୍ଚୁନେଟଲି ବହୁତ ଜୋରେ ବର୍ଷା ହେଉଛି ଆଉ ମୋତେ ଲାଗୁନି ବର୍ଷାରେ ଏଟା ଠିକ୍ ରହିବ ବାଲି ସୁଇଙ୍ଗଟା। ସୋ ଆମେ ନେକ୍ସଟ ପ୍ଲେସ୍ ଯିବା।
ଏଇଟା ଏମାନଙ୍କର ଟ୍ରାଡିସନାଲ ଡ୍ୟାନ୍ସ, ଯୋଉଟାକି ଇନଡୋରରେ ହିଁ ଥିଲା। ଏଇଟା ଥିଲା ଯୋଉଠି ଗରୁଡ଼ଙ୍କର ବହୁତ ବଡ ଷ୍ଟାଚୁ ଆଉ ସେଇଠି ଯୋଉ ଥିଲା ସେଇ ଜାଗାରେ ହିଁ ଥିଲା। ତ ଆମେମାନେ ଗଲୁ, ଡ୍ୟାନ୍ସ ଦେଖିଲୁ, ଏଠି ଟିକେ ସେମାନଙ୍କର ଟ୍ରାଡିସନାଲ ଡ୍ୟାନ୍ସ ଦେଖିଲୁ। ତାପରେ ଉଲୁୱାଟୁ ଟେମ୍ପଲରେ କିଚକ ଡ୍ୟାନ୍ସ ବି ହଉଥିଲା। ତ ଆମେ ପ୍ଲାନ୍ କଲୁ ସେଠିକି ଯିବା ପାଇଁ, ବଟ୍ ସେଠିକି ଯାଉ ଯାଉ ଇଭିନିଂ ହେଇଗଲା। ଉଲୁୱାଟୁ ଟେମ୍ପଲ ବୁଲିଲୁ, ତାପରେ କିଚକ ଡ୍ୟାନ୍ସ ଦେଖିଲୁ। ଏଇଟା ତାଙ୍କ ଟ୍ରାଡିସନାଲ ଡ୍ୟାନ୍ସ, ଯୋଉଥିରେ କି ସେମାନେ ମା ସୀତାଙ୍କର ଯୋଉ ହରଣ, ରାବଣଙ୍କର ମରଣ, ସେଇଟାକୁ ଶୋ କରିଛନ୍ତି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
Boleh kita kasih semangat semuanya. Kita bahasa Inggris
ଏଇ ଜାଗାରେ ପାଖାପାଖି ସବୁ କଣ୍ଟ୍ରିର ଲୋକ ଥିଲେ, ବହୁତ ସାରା ଲୋକ ଥିଲେ ଯିଏକି ଅଲଗା ଅଲଗା ଦେଶରୁ ଆସିଥିଲେ। ଇଣ୍ଡିଆନ ବି ବହୁତ ସାରା ଥିଲେ। ଆଉ ଆଙ୍କ ଡ୍ୟାନ୍ସଟା ବହୁତ ଫେମସ୍ ବୋଲି ସେଥିଲାଗି ଏଇ ଜାଗାଟା ପୁରା ଫୁଲ୍ ହେଇଯାଇଥିଲା। ମାନେ ଗୋଟେ ବି ଟିକେଟ ଏକ୍ସଟ୍ରା ନଥିଲା, ବହୁତ ସବୁବେଳେ ଫୁଲ୍ ହେଇଯାଏ କିଚକ ଡ୍ୟାନ୍ସ ଦେଖିବା ପାଇଁ। ମୁଁ ତ ସଜେଷ୍ଟ କରିବି, ଯେଉଁମାନେ ବି ବାଲି ବୁଲିବାକୁ ଯାଉଛନ୍ତି, କିଚକ ଡ୍ୟାନ୍ସଟା କମ୍ପଲସରି ଦେଖନ୍ତୁ। ଏଇଟା ଗୋଟେ ଆମରି ହିଁ ଇଣ୍ଡିଆନ୍ ଷ୍ଟୋରି ରାମାୟଣକୁ ରିପ୍ରେଜେଣ୍ଟ କରୁଛନ୍ତି। ଯେମିତି ରାମାୟଣରେ ସୀତାଙ୍କର ହରଣ ହେଇଥିଲା ଆଉ ରାବଣକୁ କେମିତି ମାରିଥିଲେ, ଏଇଥିରେ ପୁରା ଶୋ କରୁଛନ୍ତି। ହନୁମାନ ଆସି କେମିତି ଲଙ୍କାରେ ନିଆଁ ଲଗେଇଥିଲେ, ଯାହା ବି ସବୁ ଅଛି, ଏଇଟା କିଛି ପାର୍ଟରେ ସେମାନେ କିଛି ସମୟ ଭିତରେ ଶୋ କରୁଛନ୍ତି। ସୋ ଆମ ଇଣ୍ଡିଆର ହିଁ ଗୋଟେ ଜିନିଷକୁ ରିପ୍ରେଜେଣ୍ଟ କରୁଛନ୍ତି। ସେଥିଲାଗି ମୋ ମତରେ ସମସ୍ତେ ଯିବା ଉଚିତ। ଉଲୁୱାଟୁ ଟେମ୍ପଲଟା ପୁରା ପାହାଡ଼ ଉପରେ ଆଉ ଏଇଟା ହେଉଛି ସନସେଟ୍ ପଏଣ୍ଟ, ଯେଉଁଟାକି ତଳେ ସମୁଦ୍ର ଅଛି। ଆଉ ଏଇଟା ଏତେ ସୁନ୍ଦର ଯେ I କାଣ୍ଟ ଡିସ୍କ୍ରାଇବ୍। ସେଇଟା ନିଜେ ଦେଖିଲେ ହିଁ ଜାଣିପାରିବେ। ଏ ଜାଗାଟା ବହୁତ ସୁନ୍ଦର।
ଶୁଭୁନି।
6ଟା ବାଜିଲାଣି ଆମର। 4ଟା ମାନେ ତମେ 7ଟା ବେଳକୁ ଭିଡ଼ିଓ କଲ୍ କରିବ, ତମକୁ ଦେଖେଇବୁ ବଢ଼ିଆ ବଢ଼ିଆ ଜିନିଷ ଜାଗା। ଆଉ କାଲି ଅସ୍ମିତା ପରେ ନିଆଁ ଲଗେଇଦେବ।
So this is the menu card and यहाँ पे तो 1 लाख के नीचे कुछ है ही नहीं। Bali is not for beginner. Oh wow. Okay, so ମା, ମୋର ଗୋଟେ ପିମ୍ପଲ୍ ହେଇଗଲାଣି ପୁଣି। ଆଜି ଏଇଟା ହେଇଛି, ନଥିଲା, ଏବେ ହେଇଗଲା। ଓକେ, ସୋ ଆମେ ଏବେ ଆସିଯାଇଛୁ ଗୋଟେ ରେଷ୍ଟୁରାଣ୍ଟ ଯୋଉଠି ଇଣ୍ଡିଆନ୍ ଫୁଡ଼୍ ମିଳେ ଆଉ ଏଇଟା ଚଳିବ, ଠିକ୍ ଠାକ୍ ପ୍ରାଇସ୍ ଅଛି। ଏଇଟା ଉବୁଦରେ। ଆମେ ଏବେ ଉବୁଦରେ ଅଛୁ ଆଉ ଏଠି ଇଣ୍ଡିଆନ୍ ଫୁଡ଼୍ ଆଫୋର୍ଡେବଲ୍ ପ୍ରାଇସ୍ରେ ହେବ। ଦୁଇ ଜଣ ମିଶିକି 1500 ଭିତରେ ଆରାମସେ ଖାଇପାରିବେ। I Hope କି କ୍ୱାଣ୍ଟିଟି ଟିକେ ଭଲ ଥାଉ। ଫାର୍ଷ୍ଟ ଟାଇମ୍ ଆସୁ। କାଲି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯାଇଥିଲୁ, ସେଠି ବହୁତ ହି ଭଲ ଥିଲା। ସେଠି ବିରିୟାନୀ ଆମେ ଖାଇଥିଲୁ ଆଉ ମୋ ହଜବେଣ୍ଡ ଚିକେନ୍ ବିରିୟାନୀ ଖାଇଥିଲେ, ମୁଁ ଭେଜ୍ ଖାଇଥିଲି, ମୁଁ ନନଭେଜ୍ ଖାଏନି। ସୋ ସେଇଟା ଆମର ହେଇଯାଇଥିଲା 1 ଲାଖ ଆଇଡ଼ିଆରେ ଆଜି। Okay, stay tuned. Just guess what, ମୁଁ ଏବେ ଦେଖିଲି ସାର୍ଥକଙ୍କର ଜୁଡ଼ୁଆ ଭାଇ, ପୁରା ଏକ୍ଜାକ୍ଟଲି ତାଙ୍କରି ଭଳିଆ ଦେଖିବାକୁ। ଗୋଲୁ, କ'ଣ ଖାଇବା କଥା। ସାର୍ଥକଙ୍କର ଜୁଡ଼ୁଆ ଭାଇ ମିଳିଗଲା ମତେ ଏଇନା ବାଲିରେ।
ଆଉ ତମର ବଚପନ ହେଇଠି ଯୋଉ ଶୋଇଛ।
ଇଏ ହେଉଛି ମୋର ବଚପନ। ମୁଁ ଛୁଆବେଳେ ଏମିତି ଶୋଇଥିଲି। ଛୁଟି ନାହିଁ ମାଣ୍ଡି। ओ मेरे हमदम, क्या मेरे लिए लाए हो च्युइंगम?